ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଅଧୀନ ଅନ୍ତର୍ଗତରେ 2000 ଟଙ୍କା। ଆଗରୁ ମଧ୍ୟ ଆପଣମାନେ ନୂଆଖାଇରେ ମିଳିଥିଲା 2000 ଟଙ୍କା। ଆଗରୁ ମଧ୍ୟ ନୂଆଖାଇରେ ଆପଣମାନେ ପାଇଥିଲେ 2000 ଟଙ୍କା। ଏବେ ପୁଣି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ଓଡ଼ିଆ ନବବର୍ଷ ଉପଲକ୍ଷେ ମିଳିବା ପାଇଁ ଯାଉଛି ନଗଦ 2000 ଟଙ୍କା। ଏହି 2000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆମେ ଜଣାଇବୁ। ଏଥିପାଇଁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ କରି ଏହି ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଯେତେବେଳେ ବି ଏହି କାଳିଆ ଯୋଜନା ଅନ୍ତର୍ଗତ ବିଷୟରେ ଆଲୋଚନା କରିବୁ, ତେବେ ଆପଣମାନେ ସର୍ବପ୍ରଥମେ ସେହି ଅପଡେଟ୍ ବିଷୟ ଗୁଡ଼ିକ ଜାଣିପାରିବେ। ତେବେ ପୁଣି ଏବେ ଓଡ଼ିଶାରେ ନବୀନ ସରକାର କହିଛନ୍ତି ଯେ କୃଷକ ଭାଇମାନଙ୍କ ଜୀବିକା ଏବଂ କୃଷି କାର୍ଯ୍ୟ ଲାଗି 41 ଲକ୍ଷ ଟଙ୍କା କୃଷକ ଭାଇମାନଙ୍କୁ ପ୍ରଦାନ କରାଯିବ। ସୂଚନା ମୁତାବକ, ଯେଉଁମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେମାନଙ୍କୁ ମିଳିବାକୁ ଯାଉଛି ନଗଦ 2000 ଟଙ୍କା। ତେବେ ହିତାଧିକାରୀମାନେ କିପରି ଭାବରେ ଏହି ଟଙ୍କା ପାଇବେ? ନବୀନ ସରକାର କହିଛନ୍ତି ଯେ ସିଧାସଳଖ ଭାବେ ଚାଷୀ ଭାଇଙ୍କୁ ବ୍ରଡକାଷ୍ଟ ଆକାଉଣ୍ଟକୁ ପଠାଯିବ 2000 ଟଙ୍କା। ଆଉ ମଧ୍ୟ କହିଛନ୍ତି, ବର୍ଷକୁ ଦୁଇଥର ଲେଖାଏଁ ଆର୍ଥିକ ସାହାଯ୍ୟ ପାଇଁ ପ୍ରତ୍ୟେକ ଚାଷୀ ଭାଇଙ୍କ ମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି 2000 ଟଙ୍କା। ସବୁବେଳେ ଚାଷୀ ଭାଇଙ୍କ ନିକଟରେ ଅଛନ୍ତି ନବୀନ ସରକାର। ତେବେ କାଳିଆ ଯୋଜନା ଟଙ୍କା କେବେ ଆସିବ, ତାହା ତ ସ୍ଥିର ହୋଇନାହିଁ। ଯେଉଁଦିନ ବି କାଳିଆ ଟଙ୍କା ଆସିବ, ଆମେ ସର୍ବପ୍ରଥମେ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣାଇବୁ। ଧନ୍ୟବାଦ।